ଏତେ କାହିଁକି ଖୁସି ଅଛି ଆପଣମାନେ ଜାଣିଛନ୍ତି? କାହିଁକି ନା ଆଜି ମୁଁ ଖାଇବି ଚିକେନ। ଚିକେନ ଖାଇବା ପାଇଁ ଆସିଥିଲି ବଜାରକୁ ଚିକେନ ନେବା ପାଇଁ। ମଉସା ଜଣକ ଏମିତି ଚିକେନକୁ କାଚୁ କାଚୁ କରି କାଟିଲେ, ମୁଁ ତାଙ୍କୁ ଦେଖି ଡରିଗଲି। ଡିସକାଉଣ୍ଟ ମାଗିଲି ବୋଲି ସେଇଥିପାଇଁ ରାଗରେ ବୋଧେ ଏମିତି କାଚୁ କାଚୁ କରି କାଟୁଛନ୍ତି। ତାଙ୍କର କୁକୁର ରଖିଛନ୍ତି। ହେଇ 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 ହେଇ। ଚିକେନ କିଣି ସାରି ପରିବା ଦୋକାନକୁ ଆସିଲୁ। ପରିବା 50 ଟଙ୍କାରେ କିଣିନୁ, ମୋ ସାଙ୍ଗ କହୁଛି 20 ଟଙ୍କା ଡିସକାଉଣ୍ଟ ଦିଅ। ସେଥିରେ ପୁଣି ଲଙ୍କା ଆଉ ଧନିଆ ପତ୍ର ଫ୍ରିରେ ମାଗୁଛି। ପରିବା ମଉସା ଏମିତି ଅନଉଛନ୍ତି ଯେମିତି ଆମେ କୋଉ ଜଙ୍ଗଲରୁ ଧରା ହେଇକି ଆସିଛୁ। ତାପରେ ମୋ ସାଙ୍ଗ ଚିକେନକୁ ଭଲସେ ଧୋଇ ଦେଇ ମ୍ୟାରିନେଟ୍ କରିବାକୁ ରଖିଦେଲା। ତାପରେ ମୁଁ ଚିକେନକୁ ଏମିତି କଷିଲି, ଦେଖୁଥିବ ତ ତରକାରୀ କେମିତି ଟେଷ୍ଟ ହେଇଥିବ। ଆଲୋ ଆଲୋ, ରୋଷେଇ ତ କରୁଛି ମୁଁ, ଇଏ କାହିଁ ଏଠି ହାଲିଆ ହେଇକି ପଡୁଛି? ମୁଁ ବି ଯାଏ ତା ପାଖରେ ଟିକେ ବସିଯାଏ। ଉଫ୍, ଛାତ ଉପରେ ଯୋଉ ସୁଲସୁଲିଆ ପବନ! ପବନ ଖାଇକି ପେଟ ପୁରିଲାନି, ଏବେ ମୁଁ ଖାଇବି ଚିକେନ। ଛାତ ଉପରକୁ ବାଢ଼ି ଆଣିଲୁ ଚିକେନ। ଏଇଟା ଦେଖୁଛ ତ କ'ଣ କରାଟ, ସବୁଠାରୁ ମୋ ଫେଭରାଇଟ୍ ପିସ୍। କଢ଼େଇରେ କଢ଼େଇ ଚିକେନ ହେଇଥିଲା, କିଛି ନାହିଁ ମାନେ ଆପଣ ଜାଣିପାରୁଥିବ ଟେଷ୍ଟ କେମିତିକା ହେଇଛି। ଏବେ ମୁଁ ଚାଲିଲି ଶୋଇବାକୁ। Good night.